ଦେଖନ୍ତୁ, ସିଝିଗଲା ଆମର ତରକାରୀଟା, ପୁରା ଅଲଗା ପ୍ରକାର ଦେଖାଯାଉଛି। ଏଇନେ ଆମର ପଡ଼ିବ ଆମର ଯେଉଁଟା କଟା ହେଇକି ରଖା ହେଇଥିଲା ବନ୍ଧାକୋବି ଆଉ ଆଳୁ। ତ ଫାଇନାଲି ଆମର ସିଝି ଯାଇଛି ଟମାଟୋ ଆଉ ଯାହା ବି ୟା ଭିତରେ ମସଲା ଅଛି। ହ୍ୟାଲୋ ସାଙ୍ଗମାନେ, ସ୍ୱାଗତ କରୁଛୁ ଗୋଟେ ନୂଆ ଭିଡ଼ିଓରେ। ଆଶା କରୁଛୁ ସମସ୍ତେ ଭଲରେ ଥିବେ, ଆମେ ମଧ୍ୟ ଭଲରେ ଅଛୁ।
ଆଶା କରୁ ସମସ୍ତେ ଭଲରେ ଥିବେ, ଆମେ ମଧ୍ୟ ଭଲରେ ଅଛୁ।
ତ ସାଙ୍ଗମାନେ, ବହୁତ ଦିନ ପରେ ଭିଡ଼ିଓ ଆସୁଛି ଆଉ ଏମିତିରେ ଟିକେ ଆମର ବି ଚାଲିଥିଲା ଟିକେ ଅସୁବିଧା, ଏପଟ ସେପଟ ଏପଟ ସେପଟ ହେଇକି ଆଉ ଭିଡ଼ିଓ ଆସିପାରିନଥିଲା। ତ ଆଜି ଫାଇନାଲି ଆସିଯାଇଛି ବହୁତ ଦିନ ପରେ। ତ ଏଇନେ ସନ୍ଧ୍ୟା ସମୟ 8:30 ପାଖାପାଖି ହେଇଗଲାଣି। ଆଉ ଆମର ଏମିତିରେ ପରିବା କିଛି ନଥିଲା, ତ ବଜାର ଟିକେ ଗଲୁ, ପରିବା ଆଣିଲୁ ନାଇଁ?
ହଁ, କିଛି ସରିଯାଇଥିଲା ସବୁ।
ହଁ, ସରିଯାଇଥିଲା ସବୁ, ତ ଆଣିଲୁ। ତ ଏଇନେ କିଛି ଆଜି ରୋଷେଇ କରିବି ବୋଲି କହୁଛନ୍ତି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ନା କ'ଣ କହୁଛ?
ହଁ,
ତ ଚାଲନ୍ତୁ, ଆଗ ବିନା ଟାଇମ୍ ୱେଷ୍ଟ କରିକି ଭିଡ଼ିଓଟା ଷ୍ଟାର୍ଟ କରିବା।
କରିବା।
ତ ଏଇନେ ଆମର କିଛି ରେଡ଼ି ବି ହେଇନଥିଲା। ତ ଏଇଟା ଦେଖିପାରୁଥିବେ, ଆଜି ଆମେ ଆଣିଛୁ ଏଇଟା ବନ୍ଧାକୋବି ଟିକେ ଆଣିଛୁ, ତାପରେ ଏଇଟା ଆଳୁ ଟିକେ ଅଛି। ଏଇଟା ଏତିକି ନା ଆଉ କ'ଣ?
ଏତିକି।
ଟମାଟୋ ଟିକେ ମିଶିବାନି?
ଟମାଟୋ ତ ସବୁବେଳେ ପଡ଼େ ସବୁ ତରକାରୀରେ, ସବୁ ଜାଗାରେ।
ହଁ ହଁ। ତ ଆଜି ଫାର୍ଷ୍ଟ ଟାଇମ୍ ଏମିତି ମାନେ ଗୋଟେ ତରକାରୀ କରିକି ବନା ହେବ, ଯେଉଁଟାକି ଆମର ବନ୍ଧାକୋବି, ନହେଲେ ଖାଲି ଭଜା କରିକି ଖାଉଥିଲୁ ନାଇଁ? ତ ଦେଖିବା ଆଜିର ଟେଷ୍ଟ କେମିତି କ'ଣ ହେବ, ସେଇଟା ପୁରା ଲାଷ୍ଟରେ ଜଣାପଡ଼ିବ। ତ କହିଲେ କି ଆଜି ଟିକେ ବନ୍ଧାକୋବିଟା ତରକାରୀ କରିବା ବୋଲି କହିଲେ, ତ ସେଇଥିପାଇଁ ଏଇନେ କଟା ଚାଲିଛି। ତ ଚାଲନ୍ତୁ, ଆଗ ଜଲ୍ଦି ଜଲ୍ଦି କାଟିଦେବା, ତାପରେ ଆମର ରୋଷେଇଟା ଷ୍ଟାର୍ଟ କରିବା। ତ ଫାଇନାଲି ଏଇନେ ଆମର ମାନେ କୋବିଟା କଟାକଟି ପୁରା ସରିଯାଇଛି ଆଉ ସବୁ କିଛି ରେଡ଼ି ହେଇସାରିଲାଣି। ଆମର ପିଆଜ ତ କାଟି ନଥିଲୁ, ଖାଲି କାଟିକି କୁଟି ଦେଇଥିଲୁ। ଆମର ଗ୍ରାଇଣ୍ଡର ଯାଏ ଏପର୍ଯ୍ୟନ୍ତ ଆସିନି, ସେଇଥିପାଇଁ। ତ ଏଇନେ ପୁରା ଷ୍ଟାର୍ଟ ହେଇଯାଇଛି, ଦେଖିପାରୁଥିବେ। ଆମର କଡ଼େଇଟା ବସିଛି ଆଉ ଏପଟେ ଆମର ଆଳୁ ଆଉ ବନ୍ଧାକୋବି ଆଉ ଏଇଟା ହେଉଛି ଆମର ଟମାଟୋ। ତ ଏଇନେ ଆମର ତେଲଟା ପଡ଼ିବ, କଡ଼େଇଟା ଗରମ ହେଇସାରିଲାଣି। ଆଉ ଟିକେ କିଛି ସମୟ ଗରମ ହେଇସାରିଲା ପରେ ଆମର ଯେତିକିଟା ଏଇଠି କୁଟିଛୁ ଗ୍ଲାସ୍ରେ ଦେଖନ୍ତୁ। ତ ଟିକେ ତେଲଟା ଗରମ ହେଇସାରିଲା ପରେ ପକେଇବା, ନା କ'ଣ କହୁଛ?
ହୁଁ।
ତ ଏଇନେ ଆମର ପଡ଼ିଲା ଏଇଟା, ଯେଉଁଟାକି ଆମର ଛେଞ୍ଚା ହେଇକି ରଖା ହେଇଥିଲା ଅଦା, ରସୁଣ, ପିଆଜ ନା?
ହୁଁ।
ତ ୟାକୁ ଟିକେ ଏଇନେ ଭଲ ଭାବରେ ଘାଣ୍ଟି ଦେବା, ପୁରା ଅଲଗା ପ୍ରକାର। ତ କିଛି ସମୟ ଘାଣ୍ଟି ଦେଇକି ୟାକୁ ଟିକେ ସିଝିବା ପାଇଁ ଦେବା। ତାପରେ ଆମର ଏଇଟା ଅଛି ଯେଉଁଟା ଆମେ ପକେଇବା। ତ ଏଇନେ ଆମର ପଡ଼ୁଛି ଏଇଟା ଆମର ପେଷ୍ଟ। ଏଇଟା କି ପେଷ୍ଟ ଲୋ? ନନଭେଜ୍ ପେଷ୍ଟ ନା? ତ ଏଇନେ ଆମର ନନଭେଜ୍ ପେଷ୍ଟଟା ପଡ଼ିଲା ଆଉ ଏଇନେ ୟାକୁ ଟିକେ ଭଲ ଭାବରେ ଘାଣ୍ଟି ଦେବା। ତାପରେ ଏଇଟା ବି ସିଝିଲା ପରେ ସବୁ କିଛି ଆମର ପକେଇବା ଆଉ, ନା କ'ଣ କହୁଛ?
ହୁଁ।
ତ ଆମର ନନଭେଜ୍ ପେଷ୍ଟଟା ପଡ଼ି ସାରିଲା ପରେ ଆମର ଟମାଟୋ ପଡ଼ିଛି। ଏଇଟା ତ ସମସ୍ତେ ଜାଣିଥିବେ ଟମାଟୋ କେତେବେଳେ ପକାନ୍ତି ତରକାରୀରେ, ଆଉ ଯାହା ବି ମାନେ ଯେଉଁଥିରେ ବି ପକେଇଲେ କେତେ ଟାଇମ୍ରେ ପକାନ୍ତି, ସେଇଟା ତ ସମସ୍ତେ ଜାଣିଥିବେ। ତ ସେଇଥିପାଇଁ ମୁଁ ଆଉ ଦେଖେଇଲିନି। ଆଉ ଏଇନେ ଆମର ଟମାଟୋ ପଡ଼ିଛି, ଏଇଟା ଟିକେ ସିଝିଲା ପରେ କିଛି ସମୟ ଏଇଟା ଟିକେ ସିଝିବା ପାଇଁ ଦେବା, ନା କ'ଣ?
ହୁଁ।
ତ ଏପଟେ ଆଣିଛନ୍ତି କଟଲେଟ୍ ଆଉ ଖାଉଛନ୍ତି, ଦେଖିପାରୁଥିବେ। ମୋତେ ଦେଇନାହାନ୍ତି, ଜଣେ ଜଣେ ଖାଉଛନ୍ତି।
ଖାଅ, ଥଣ୍ଡା ହେଇଗଲେ।
ହଁ, କଟଲେଟ୍ ଆଣିଥିଲୁ, ଏଇଟା ଥଣ୍ଡା ଅଛି ଟିକେ, ଆଉ ଆମେ ଟିକେ ଲେଟ୍ରେ ଗଲୁ ସେଇଥିପାଇଁ। ଆଉ ମଜା ଲାଗୁଛି।
ଭଲ ଲାଗୁଛି।
ତେଲ ଟିକେ ଅଧିକା ହେଇଛି। ଆଉ ସସ୍ ଅଛି, ପକା, ସସ୍ ଟିକେ ପକା, ତାପରେ ଖାଇବା। ଏଇନେ ଆମର କ'ଣ ଲୁଣ ପଡ଼ିବ।
ଲୁଣ ଟିକେ ପକେଇଦବା।
ତ ଏଇନେ ଆମର ସ୍ୱାଦ ଅନୁସାରେ ଲୁଣଟା ପଡ଼ୁଛି ଟିକେ, ଦେଖିପାରୁଥିବେ। ତ ଆମର ସସ୍ ଆଉ ଚିଲି ଟିକେ ମିକ୍ସ କରାହେଲା, ତାପରେ ଏବେ ଖାଇବା। ମସ୍ତ ଲାଗୁଛି, ଖାଅ ଟିକେ, କେମିତି ଲାଗୁଛି? ତ ଏଇନେ କ'ଣ କରିବା?
ପକେଇବା।
ହେଇଗଲା କି?
ହୁଁ।
ତ ଏଇନେ ଆମର ପଡ଼ିବ ଆମର ଯେଉଁଟା କଟା ହେଇକି ରଖା ହେଇଥିଲା ବନ୍ଧାକୋବି ଆଉ ଆଳୁ। ତ ଫାଇନାଲି ଆମର ସିଝି ଯାଇଛି ଟମାଟୋ ଆଉ ଯାହା ବି ୟା ଭିତରେ ମସଲା ଅଛି, ତ ସିଝି ଯାଇଛି। ଦେଖନ୍ତୁ, ପୁରା ଅଲଗା ପ୍ରକାର ଦେଖାଯାଉଛି। ପକେଇବା ପରା। ତ ଏଇନେ ଆମର ପଡ଼ିଲା। ତ ଏଇନେ ଟିକେ ୟାକୁ ଭଲ ଭାବରେ ଆକୁ ଘାଣ୍ଟି ଦେବା, ଯେମିତିକି ମସଲାଟା ସବୁଆଡ଼େ ଧରିବ, ନା କ'ଣ?
ହୁଁ। ପକେଇବା ସବୁ ଏବେ।
ତାପରେ ଏଇନେ କ'ଣ ପଡ଼ିବ? ସବୁ ଆମର ମସଲା ଜିନିଷ।
ହୁଁ।
ତ ଆମର ମସଲା ତ ଅଧିକ କିଛି ନାହିଁ, ଏଇଟା ହେଉଛି ଆମର ଚିକେନ୍ ମସଲାଟା ପଡ଼ିଲା। ଏଇନେ ଆମର ଲଙ୍କାଗୁଣ୍ଡ, ଯେଉଁଟାକି ଆମର ରେଡ଼୍ ଚିଲି। ତାପରେ ଆମର ପଡ଼ିବ ହଳଦୀ ଗୁଣ୍ଡ।
ଏଠି ତ ଯାହା ବି ଆମର କିଣିକି ହିଁ ମସଲା ମସଲି, ଯେଉଁଟାକି ହଳଦୀ ଗୁଣ୍ଡଟା, ଯେତେବେଳେ ଗାଁରେ ଆମେ ରହୁଥିଲୁ, ଯେତେବେଳେ ଗାଁରେ ହେଲେ ହଳଦୀ ଗୁଣ୍ଡ ପୁରା ଦେଶୀ ଷ୍ଟାଇଲ୍ ହଳଦୀ ଗୁଣ୍ଡ ମିଳିଯାଏ।
ସେଟା ପୁରା ମେସିନରେ ପୁରା ପିସିବାକୁ ପଡିବ।
ହଁ, ଅଲଗା ପ୍ରକାର। ହଁ, ସେଇଟା ପୁରା ଅରିଜିନାଲ୍, ଏଇଟା କିନ୍ତୁ କିଣାର ଟିକେ ଅଲଗା ଯାହା ହେଲେ ବି।
ଦେଶୀ।
ତ ଏଇନେ ଦେଖନ୍ତୁ, ଟିକେ ଭଲ ଭାବରେ ୟାକୁ ଘାଣ୍ଟି ଦେବା, ତାପରେ କିଛି ସମୟ ଟିକେ ଆକୁ ଘୋଡ଼େଇକି ରଖିଦେବା। ତ ଚାଲନ୍ତୁ ଆଉ କିଛି ସମୟ ଟିକେ ଅପେକ୍ଷା କରିବା, ତାପରେ ଦେଖିବା ଆଜିର ପ୍ରଥମ ଆମର ଯେଉଁଟାକି ବନ୍ଧାକୋବି ଆଳୁ କୋବିଟା ତରକାରୀ ହେଉଛି, କେମିତି କ'ଣ ଟେଷ୍ଟ ହେଉଛି। ତ ଏଇନେ ଟିକେ ଦେଖିବା କେମିତି କ'ଣ ହେଇଛି, କାଢ଼ିଲ ଟିକେ। ତ ବା ପୁରା ଅଲଗା ପ୍ରକାର ବାଷ୍ପ ଆସିଲାଣି।
ଏବେ ଟିକେ ଗରମ ମସଲା ପକେଇ ଦଉଛି।
ତ ଏଇନେ ଆମର ଟିକେ ପଡ଼ୁଛି ଗରମ ମସଲାଟା। ତ ଏଇନେ ଗରମ ମସଲା ପଡ଼ିଲା, ଆଉ ଟିକେ ୟାକୁ ଘାଣ୍ଟି ଦେବା। ଭାଇ ସାବ, ବାସ୍ନା ପୁରା ଅଲଗା ପ୍ରକାର ଆସିଥିଲା।
ସତରେ।
ହଁ ପରା। ତ ସିଝିବା ପାଇଁ ଗଲାଣି, ଆଉ କିଛି ସମୟ ପରେ ୟାକୁ ଓହ୍ଲେଇବା ନା କ'ଣ?
ହୁଁ, ଆଉ ଟିକେ ସମୟ, ଆଳୁ ସିଝିନି ନା।
ହଁ, ଆଳୁଟା ଟିକେ ସିଝିନି, ଆଳୁଟା ଜଷ୍ଟ ଟିକେ ସିଝି ଯାଉ, ତାପରେ ଓହ୍ଲେଇ ଦେବା। ଆଉ ତ ଏଇନେ ଆମର କିଛି ପାଣିଟା ଟିକେ ପକେଇବା, କାହିଁକିନା ଆଉ ଏମିତିରେ ଖାଲି ଏଥିରେ ତ ଆମେ ଖାଇ ହେବନି, ସେଇଥିପାଇଁ ସ୍ୱାଦ ଅନୁସାରେ ଜଷ୍ଟ ଟିକେ ପାଣିଟା ପଡ଼ିବ। ତାପରେ ଏଇନେ ଆଳୁ,
ଏଇଟା ସବୁ ଇଏ ହେବ ନାଇଁ, ଶୁଖିଯିବ।
ହଁ, ଏଇନେ ଆମର ଆଳୁ ଆଉ କୋବିଟା ବି ଭଲ ଭାବରେ ଟିକେ ସିଝିବ ନା କ'ଣ?
ହୁଁ।
ତ କ'ଣ ସିଝିଗଲା?
ହୁଁ।
କ'ଣ ନିଦ ଲାଗିଲାଣି କି?
ଭଲ ଲାଗୁନି, ତଣ୍ଟି କରିକି ରହୁଛି।
ଥଣ୍ଡା ଧରିଛି। ତ ଦେଖନ୍ତୁ, ସିଝିଗଲା ଆମର ତରକାରୀଟା, ପୁରା ଅଲଗା ପ୍ରକାର ଦେଖାଯାଉଛି। ଟିକେ ଘାଣ୍ଟିଲ। ଭାଇ ସାବ, ସମାନ ହେଇଯିବ ଦୁଇ ଜଣଙ୍କ ପାଇଁ, କେତେ ଖାଇବ ଦୁଇ ଜଣ ପୁରା ଆରାମସେ ନାଇଁ?
ହୁଁ, ବେଶୀ ଭଲ ଲାଗୁନି।
ତ ଚାଲ, ଏଇନେ ସମୟ ବି ଅଧିକ ହେଇଗଲାଣି, ତ ଏଇନେ ଆମେ ଖାଇବା। ତ ଥଣ୍ଡା ହେଇଗଲା ବୋଲି ଟିକେ ଆମେ ସିଝି ଯାଇଥିଲା, ଟିକେ ଥଣ୍ଡା ପାଇଁ ଦେଇଥିଲୁ, ଆଉ ଏଇନେ ଥଣ୍ଡା ବି ହେଇସାରିଲାଣି। ତ ଏଇନେ ଆମେ ଖାଇବା ପାଇଁ ବସିବା ନା କ'ଣ କହୁଛ?
ଚାଲ ଖାଇବା, ଖାଇକି ଦେଖିବା ଆଉ ଟେଷ୍ଟ କେମିତି ହଉଛି।
ଚାଲ ଚାଲ। ହଉ, ତ ଫାଇନାଲି ଏଇନେ ଆମେ ଖାଇବା ପାଇଁ ବସିଛୁ ନା କ'ଣ କହୁଛ?
ଚାଲ ଖାଇବା ଆଉ ଦେଖିବା।
ତ ଖାଅ ଆଗ କେମିତି କ'ଣ ହେଉଛି। ତ ଖାଇବାରେ ହେଉଛି ଆମର ଏଇଟା ହେଉଛି ଭାତ, ଆଉ ଏଇଟା ହେଉଛି ଆମର ତରକାରୀଟା, ଆଉ ଏଇଟା ହେଉଛି ଆମର ଦହି ଟିକେ ଆଣିଛୁ। ତ ଖାଅ ଟିକେ, ଦେଖିବ କେମିତି କ'ଣ ହେଉଛି, କେମିତି ଲାଗୁଛି। ହୁଁ ହୁଁ। ତ ଚାଲ ଏବେ ଆମେ ଟିକେ ଆଗ ଖାଇକି ଦେଖିବା କେମିତି କ'ଣ ହେଉଛି। ପୁରା ଏକ ନମ୍ବର, ପୁରା ମସ୍ତ ଲାଗୁଛି। ତ ବହୁତ ବଢ଼ିଆ ବି ଲାଗୁଛି। ଆଉ ଯେମିତିକି ଯେତେବେଳେ ବି ଆପଣ ଯେଉଁ ଭୋଜି କି ଯେଉଁଟେ ଖାଇବା ପାଇଁ ଯିବେ, ଯେଉଁ ତରକାରୀଟା ଯେମିତି ଟେଷ୍ଟ ହୁଏ, ତାଠୁ ବି ଆହୁରି ଅଧିକ ଟେଷ୍ଟ ହେଲା ଭଳିଆ ଲାଗୁଛି। ତ ଚାଲନ୍ତୁ ଆଗ ଖାଇଦେବା ନା କ'ଣ କହୁଛ?
ଚାଲ ଖାଅ, ମୋର ସରିଲାଣି।
ହଉ, ତ ଫାଇନାଲି ଏଇନେ ଆମେ ଖାଇକି ଜଷ୍ଟ ଟିକେ ବସିଛୁ। ତ ଆଜିର ଖାଇବା ତ ବହୁତ ବଢ଼ିଆ ହେଇଥିଲା ନାଇଁ?
ବହୁତ ଟେଷ୍ଟି ଲାଗିଲା।
ହଁ, ଏମିତିରେ ଫୁଲ, ହଁ, ଆଉ ଯାହା ଫୁଲକୋବି ତ ଯାହା ରେଟ୍ ରହୁଛି ଆଉ ଛାଡ଼ କହି ହେଉନି।
ବହୁତ ଦିନ ପରେ ଏମିତିରେ ବି କୋବି ଆଣା ହେଇଥିଲା, କେବେ ଆଣିନଥିଲୁ ଆମେ ଏବେ।
ଆଉ ବନ୍ଧାକୋବି ଟିକେ କମ୍ ଥିଲା। ଆଉ ଏମିତିରେ ଆମେ ଭଜା କି ତରକାରୀ, ହଁ ଭଜା ତ ଏମିତିରେ କରୁଥିଲୁ ବନ୍ଧାକୋବିରେ, ଆଉ ହଁ ତରକାରୀ କେବେ କରାହେଇନଥିଲା, ଆଉ ଖାଲି ଫୁଲକୋବିରେ ଟିକେ ତରକାରୀ କରାହେଇଥିଲା।
ତରକାରୀ କେବେ ଖାଇନଥିଲୁ।
ତ ଆଜି ଆମେ ଫାର୍ଷ୍ଟ ଟାଇମ୍ ତରକାରୀ ବନେଇଲୁ, ବହୁତ ବଢ଼ିଆ ବି ଲାଗିଲା ନାଇଁ ଖାଇକି?
ଭଲ ଲାଗିଲା।
ହଁ, ଭଲ ଲାଗିଲା। ତ ଯଦି ଆପଣମାନେ କେବେ ଏମିତି ବନେଇକି ଖାଇନାହାନ୍ତି, ତ ଥରେ ବନେଇକି ନିଶ୍ଚୟ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ ନା କ'ଣ କହୁଛ?
ବହୁତ ଟେଷ୍ଟି ଲାଗିଲା।
ହଁ, ତ ସମସ୍ତେ ତ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଟିକେ ଲାଇକ୍ କରୁନାହାନ୍ତି ଆଉ ସବସ୍କ୍ରାଇବ୍ ବି କରିଦେଉନାହାନ୍ତି, ସେଇଥିପାଇଁ ଟିକେ ହଁ ଦେଖୁଛନ୍ତି ଆଉ ଟିକେ ଲାଇକ୍ ବି କରିଦିଅନ୍ତୁ ଆଉ ଟିକେ ସବସ୍କ୍ରାଇବ୍ ବି କରିଦିଅନ୍ତୁ।
ଖାଲି ଦେଖୁଛନ୍ତି।
ତ କାହିଁକି ନା ଆମକୁ ଟିକେ ଖୁସି ବି ଲାଗିବ, ଆମକୁ ଆହୁରି ବି ଟିକେ ଇଚ୍ଛା ହେବ କି ଭିଡ଼ିଓ ବନେଇବା ପାଇଁ ନା କ'ଣ କହୁଛ?
ହଁ।
ତ ଦେଖୁଛନ୍ତି କିନ୍ତୁ ଟିକେ ଲାଇକ୍ କରୁନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି, ସେଥିପାଇଁ ଟିକେ ଦୁଃଖ ଲାଗୁଛି। ତ କିଛି ନାହିଁ, ଆମେ ତ ଆମ ହିସାବରେ ଆମେ ଭିଡ଼ିଓଟା ବନେଇ ଚାଲିଥିବୁ, ଯାହା ଆପଣଙ୍କ ଇଚ୍ଛା, ଯଦି ଭଲ ଲାଗିଲା ତ ନହେଲେ ନାହିଁ, ସେଇଟା ଆପଣଙ୍କ ଇଚ୍ଛା।
ଇଚ୍ଛା ହେଲେ ଲାଇକ୍ କରିବେ, ନାଇଁ।
ତ ଚାହିଁଲେ ଆପଣ ହିଁ ଆମକୁ ଆଗକୁ ନେଇପାରିବେ, ଆଉ ଚାହିଁଲେ ଆପଣ ବି ଆମକୁ ନ ନେଇ ବି ପାରନ୍ତି ନା କ'ଣ କହୁଛ?
ଲାଇକ୍। ହଁ, ସବୁ ଆପଣଙ୍କ ଉପରେ।
ତ ହଁ, ତ ଆଜିର ଏଇ ଛୋଟିଆ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତ ଟିକେ ଲାଇକ୍ କରିବେ, କମେଣ୍ଟ କରିବେ।
ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ।
ତ ଦେଖା ହେବ ନେକ୍ସଟ ଭିଡ଼ିଓରେ।